ଆଇନଜୀବୀଙ୍କ ପାଇଁ ଉଦ୍ଘାଟିତ ହେଲା ଇ ଲାଇବ୍ରେରୀ। କରଞ୍ଜିଆ କଚେରୀ ପରିସରରେ ଓକିଲ ସଂଘ ନିମନ୍ତେ ଏକ ଇ ଲାଇବ୍ରେରୀକୁ ସୁପ୍ରିମକୋର୍ଟ ବିଚାରପତି କେ.ଏମ୍. ଜୋସେଫ, ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ହାଇକୋର୍ଟର ସମସ୍ତ ବିଚାରପତିଙ୍କ ଉପସ୍ଥିତିରେ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିବା ଜଣାଯାଇଛି। ଉଦ୍ଘାଟନୀ ଉତ୍ସବରେ କରଞ୍ଜିଆ ସବଜଜ୍ ଶଙ୍ଖ ଚକ୍ରବର୍ତ୍ତୀ, ଏସ୍ଡିଜେଏମ୍ ସାଲୋମୀ ସାହୁ, କରଞ୍ଜିଆ ଓକିଲ ସଂଘର ସାଧାରଣ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ସରକାରୀ ଓକିଲ ଜଗମୋହନ ମହାନ୍ତ, ତ୍ରିଲୋଚନ ପତି, ପ୍ରଦୀପ କୁମାର ଚୌଧୁରୀ, କୁମାର ଦେବାଶିଷ ବେହେରାଙ୍କ ସହିତ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ଏହି ଇ ଲାଇବ୍ରେରୀ ଓକିଲମାନଙ୍କ ନିମନ୍ତେ ସହାୟକ ହେବା ସହିତ ଜନସାଧାରଣ ମଧ୍ୟ ବେଶ୍ ଉପକୃତ ହେବେ ବୋଲି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସାହୁ ପ୍ରକାଶ କରିଛନ୍ତି।
ଆଜି ବହୁତ ଦିନ, ଦୀର୍ଘ ଦିନ ପରେ ଗୋଟେ ଆୟୋଜନ ହେବାର ଥିଲା ଏବଂ ଆୟୋଜନ ପରେ ଆଜି ଉଦ୍ଘାଟନ ହେଲା। ଆମର ସୁପ୍ରିମକୋର୍ଟର ଅନରେବୁଲ୍ ଜଷ୍ଟିସ୍ କେ.ଏମ୍. ଜୋସେଫ ଆଜି ଭର୍ଚୁଆଲ୍ ମୋଡ଼୍ରେ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟରୁ। ତେଣୁ ଆମ ଓଡ଼ିଶାର 16ଟି ଜିଲ୍ଲାରେ ବର୍ତ୍ତମାନ ଇ ଲାଇବ୍ରେରୀ ଉଦ୍ଘାଟନ ହେଲା ଏବଂ ଏଇ ଇ ଲାଇବ୍ରେରୀ ହେବା ଦ୍ୱାରା ଆମର ଓକିଲ ଭାଇ ଭଉଣୀମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। କେମିତି ପାଇପାରିବେ ନା, ଯେତିକି ଆମର ଡିସିସନ୍ ବାହାରୁଛି, ଆମେ ଯେଉଁ ଘରୁ ସବୁ ବହି ଖୋଜିକି ରେଡ଼ି ହେଇକି ଆସୁଥିଲୁ ଏବଂ ବିଭିନ୍ନ ପୃଷ୍ଠା ଓଲଟଉଥିଲୁ, ଏଠି କେବଳ ଆପଣଙ୍କର ଯଦି ଡିସିସନ୍ ମାଗିବେ, ଯଦି ଜାଣିଥିବେ ଡିସିସନ୍ ବିଷୟରେ, ତାହେଲେ ସାଙ୍ଗେ ସାଙ୍ଗେ ବୋଲେ ତୁରନ୍ତ, ମାନେ ଇମିଡ଼ିଏଟ୍ କାଲିକା ଡିସିସନ୍ ଆଜି ପହଞ୍ଚିଯିବ। ଏଭଳିଆ ଭାବରେ ଆମର ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟର ଅନରେବୁଲ୍ ଜଷ୍ଟିସ୍ ସେ ଯେଉଁ କରିଛନ୍ତି, ସବୁ ଓକିଲଙ୍କର ସୁବିଧା ହେବ ସଙ୍ଗେ ସଙ୍ଗେ ଲୋକମାନଙ୍କର ସୁବିଧା ହେବ। ଲୋକମାନଙ୍କର ଏଥିପାଇଁ ସୁବିଧା ହେବ, ଯଦି ଜଣେ ଓକିଲ ଠିକ୍ ଭାବରେ ତା'ର ଦକ୍ଷତା ଦେଖାଇ ପାରିଲା, ତାହେଲେ ସେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବାରେ ଆସିପାରିବ। ଏଇଟା ଅତି ଖୁସିର ଦିନ ଆଉ ଖୁସିର ଉତ୍ସବ। ଉପକୃତ ହେବେ ଲୋକମାନେ ସବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।